ଏଠି ଆଉ ଗୋଟେ ମାଛ ବଛା ହେଉଛି, ଚିଙ୍ଗୁଡ଼ି ମାଛ। ଜରି ଅଛି କଣ? ଆଉ କେତେ ଆଣିଛନ୍ତି? ଏଇ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ଏଠି ଚିଙ୍ଗୁଡ଼ି ଭଜା ହେବ। ଥାଳି ପକେଇଦେବା। ଏଠିକି ଆସ। ନାଇଁ, ବାଟ ନ ପାଉ ସେ ସେମିତି ବାବା ହଉଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ମାଛ ପାଇଁ ଗଲେ ବାପା ପୁଅ ଯାଉଛନ୍ତି ମାଛ ଆଣିବାକୁ। କ'ଣ ଚାଲିଛି? ମଟର ଭାତ ଖାଇବା? ହଁ, ଗାଧେଇଲି। ସେ ବାଦାମ ଅଛି। ଆଉ ଗୋଟେ ଗଲା। ମା।
କାହ୍ନା ବାବା।
କାହ୍ନା, ଆସୁନୁ।
ସେ ବାବା ଯାଇଛି।
କ'ଣ ହେଇଛି? ଫୁଲରା ଖାଉନୁ। ହଁ, ଠିକ ଅଛି ନା? ନାସ୍ତାରେ ସମୋସା, ତା ସାଙ୍ଗକୁ ଫୁଲହରା। କଚୋଡ଼ିର ମସଲା ଛଡ଼ଉଛି। ତା ଦେହରେ ପାଣି ଦେଇ ଖା। ଆଳୁ ଖାଇବୁ ତରକାରୀରୁ ଦଉଛି। ଦେଖିପାରି ଆଜି ନାସ୍ତା ତ ସରିଗଲା। ଏବେ ମାଛ ଆଣିଛନ୍ତି। ତ କାହ୍ନା ବାବା ଆଉ ତାଙ୍କ ବାବା ଯାଇକି ମାଛ ଆଣିକି ଆସିଲେ। ମୁଁ ଆପଣଙ୍କୁ ଦେଖେଇଥିଲି। ସେ ଗଲାବେଳେ ମାଛଟି ଗୋଳା ହେଇକି ଲୁଣ ହଳଦୀ ଥୁଆ ହେଇଛି। ମମି ଆଉ ଗୋଟେ ମାଛ ଭାଜୁଛନ୍ତି, ତା ବାଛୁଛନ୍ତି। ଚାଲନ୍ତୁ ଦେଖିବା କେଉଁ ମାଛ। ଏଠି ଆଉ ଗୋଟେ ମାଛ ବଛା ହେଉଛି, ଚୁଙ୍ଗୁଡ଼ି ମାଛ। କିଛି ଜରୁରୀ ଅଛି କ'ଣ? ଆଉ କେତେ ଆଣିଛନ୍ତି? ଓହୋ। ତେଲ ଗରମ ହେଇଗଲା। ତ କାହ୍ନା ବାବା ଆମର ମାଛ ଆଣିକି ଆଇଛନ୍ତି। ମୋତେ ହେଇଗଲା ମମି, ହେଇଗଲା। ମାଛ ସାଙ୍ଗରେ ଚୁଙ୍ଗୁଡ଼ି ଆଣିକି ଆଇଛି କହୁଛି। ମାଛଟି ଭଜା ଚାଲିଛି, ସେ କାଢ଼ି ସାରିନି। ମସଲା ନେଇଯାଇଛି, ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏଠି ଅଲରେଡ଼ି ଭାତ ବସିଗଲାଣି। ମାଛ ହେଇଗଲେ ଚୁଙ୍ଗୁଡ଼ି ଭଜା ହେବ। ସାର୍ ଖାଇକି ଅଫିସ୍ ଯିବେ। ତ ଇଏ ଚୁଙ୍ଗୁଡ଼ି ମାଛ ଭଜା ହେଇଗଲା। ଏଠି ଚୁଙ୍ଗୁଡ଼ି ଭଜା ହେବ। ଥାଳି ପକେଇଦେବା। ଆଳୁ ନୁହଁ, ମାଛ।
ରେଡ଼ି। ଏ ମସଲା ସାର୍ଙ୍କ ପାଇଁ ଟମାଟୋ ଛଡ଼ା ହେବ, ଚୁଙ୍ଗୁଡ଼ି ଆମ ପାଇଁ କରି ଖାଇକି ଯିବେ। ହେଇଗଲା। କ'ଣ ହେଲା କ'ଣ? ତ ସାର୍ ଆମର ଖାଇଦେଇକି ଗଲେ ହେରି। ତରକାରୀ ତ ବସିଛି। ଯାଉଛି। ଆଇଲେ ଖାଇବି।
ପାଣି ବହୁତ ଅଛି, କେତେବେଳେ ମରିବନି।
ଟିକେ ଆସ। ନାଇଁ, ବାଟ ନ ପାଉ, ସେ ସେମିତି ବାବା ହଉଛନ୍ତି। ସେଇନି ସାଙ୍ଗେ ସାଙ୍ଗେ ଖାଇଛନ୍ତି, ଟିକିଏ ହେଲା ଖାଇଛନ୍ତି। ଦିଅନି। ଏ ଶୁଖୁଆ ତାକୁ କହିଲି କୋବି ତରକାରୀରେ ପକେଇ ଦେଇଥିଲେ ଯାଇଥାନ୍ତା। ମୋର ମନେ ନାହିଁ, ଭାବୁଥିଲି ପକେଇଦେବି ବୋଲି। ମମି ଆଜି ମାଗିବି, ଯଦି ଦେବେ ପକେଇଦେବି। ଏ ମା, ଆ ଆ।
ପେଚି କେତେ ଶୁଭୁନି ଡାକ।
ମାଛ ଝୋଳ ସାଙ୍ଗକୁ କଲରା ଭଜା। ସୋ ଦେଖିଲେ ତ, ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି। ତ ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ବି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବା, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, କାଲି ଦେଖା ହେବା। ତ ସବୁ ମାଛ କାହ୍ନା ବାବାର ବାବାଙ୍କର ଯାଇକି ଆଣିକି ଆସିଲେ। ତ ମାଛ କେମିତି ରନ୍ଧା ହେଲା, କ'ଣ ହେଲା, ତ ଫୁଲ୍ ଅପଡ଼େଟ୍ ଆପରେ ଅଛି। ତ ଲେଟ୍ ନକରି ଭିଡ଼ିଓଟାକୁ ଦେଖନ୍ତୁ। ରହୁଛି, ବାଏ ବାଇ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।